Good morning student, ଶୁଭ ସକାଳ ପିଲାମାନେ। ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀର ପ୍ରଥମ ଅଧ୍ୟାୟ, ଖାଦ୍ୟର ଉତ୍ସ। ଉତ୍ସ ବୋଲେ କ'ଣ? ଯାହାଠାରୁ ଆମେ କିଛି ପାଇଥାଉ ତାହାକୁ ଉତ୍ସ କୁହାଯାଏ। ଯାହାଠାରୁ ଆମେ ଯାହା ବି କିଛି, ଯାହାଠାରୁ ଯେଉଁଟା ମିଳିଥାଏ ତାହାକୁ କ'ଣ କୁହାଯାଏ? ଉତ୍ସ କୁହାଯାଏ। ଖାଦ୍ୟର ଉତ୍ସ ଆଜି ଆମେ ପଢ଼ିବା। ଖାଦ୍ୟ କେଉଁଠାରୁ ପାଇଥାଉ? ଖାଦ୍ୟ ହେଉଛି କ'ଣ? ପ୍ରତ୍ୟେକ ଜୀବନ ବଞ୍ଚିବା ପାଇଁ, ସେ ମଣିଷ ହେଉ, ପଶୁ ପକ୍ଷୀ ହେଉ, ପ୍ରତ୍ୟେକ ସମସ୍ତେ ଜୀବ ବା ମନୁଷ୍ୟ, ପଶୁ ପକ୍ଷୀ ବଞ୍ଚିବା ପାଇଁ ଖାଦ୍ୟ ଆବଶ୍ୟକ। ତ ଖାଦ୍ୟ ବିନା ଆମେ କୌଣସି କାମ ବି କରିପାରିବା ନାହିଁ, ଖାଦ୍ୟ ବିନା ଆମେ ବଞ୍ଚି ବି ପାରିବା ନାହିଁ, କିଛି କାର୍ଯ୍ୟ ବି କରିପାରିବା ନାହିଁ। ତେଣୁ ଖାଦ୍ୟ ହେଉଛି ଆମ ଜୀବଜଗତ ପାଇଁ, ସମସ୍ତଙ୍କ ପାଇଁ ନିହାତି ଜରୁରୀ। ଖାଦ୍ୟ ହେଉଛି ସମସ୍ତଙ୍କ ପାଇଁ ନିହାତି ଜରୁରୀ ଅଟେ। ପ୍ରତ୍ୟେକ ଜୀବର ବୈଶିଷ୍ଟ୍ୟ ହେଉଛି, ପ୍ରତ୍ୟେକ ଜୀବ ଖାଦ୍ୟ ଖାଇଲେ ସେ କ'ଣ କରୁଛି? କାର୍ଯ୍ୟକ୍ରମ କରିପାରୁଛି, ଗୋଟେ କାମ ଅନ୍ୟ କାମ କରିପାରୁଛି। ତ ସେଥିପାଇଁ ପ୍ରତ୍ୟେକ ଜୀବର ଫାଷ୍ଟ ଜନ୍ମ ହେଉଛି, ବୃଦ୍ଧି ହେଉଛି ଏବଂ ବିକାଶ କରୁଛି, ଛୋଟରୁ ବଡ଼ ହେଉଛି, ପ୍ରଜନନ କରୁଛି। ପ୍ରଜନନ ନିଜ ଭଳିଆ ଗୋଟିଏ ଛୁଆ, ପ୍ରଜନନ ମାନେ କ'ଣ? ନିଜ ଭଳିଆ ଗୋଟିଏ ଛୁଆଟିଏ ଜନ୍ମ କରୁଛି, ଲାଷ୍ଟରେ ବୃଦ୍ଧ ହୋଇ ସିଏ କ'ଣ କରୁଛି? ମୃତ୍ୟୁବରଣ କରୁଛି। ଏଇ ଯେଉଁ ଜନ୍ମ ହେବା, ବୃଦ୍ଧି ହେବା, ବିକାଶ ହେବା, ପ୍ରଜନନ କରିବା ଓ ମୃତ୍ୟୁ ହେବା, ଏହା ହେଉଛି କ'ଣ? ପ୍ରତ୍ୟେକ ଜୀବର ଗୋଟିଏ କ'ଣ ଅଟେ? ବୈଶିଷ୍ଟ୍ୟ ଅଟେ। ପ୍ରତ୍ୟେକ ଜୀବର କ'ଣ ବୈଶିଷ୍ଟ୍ୟ ଅଟେ। ଏହି ସମସ୍ତ କାର୍ଯ୍ୟ ପାଇଁ ତାହାର ଖାଦ୍ୟ ଆବଶ୍ୟକ। ଏ ଯେଉଁ ଜନ୍ମ ହେଉଛି ତ ହେମିତି ତ ମୂଳଠୁ ଛୋଟରୁ ବଡ଼ ନାଇଁ ଯାଉ ନା, ସେଥିପାଇଁ କ'ଣ କରୁଛି ନା ଖାଦ୍ୟ ତାକୁ ଆବଶ୍ୟକ, ଭଲ ପରିମାଣରେ ଖାଦ୍ୟ ତାକୁ ଆବଶ୍ୟକ। ଖାଦ୍ୟ ଖାଇଲେ ସେ ଛୋଟ ଧୀରେ ଧୀରେ କ'ଣ ହେଉଛି? ଜନ୍ମ ହେଉଛି, ଜନ୍ମରୁ ଖାଦ୍ୟ ଖାଇ ଧୀରେ ଧୀରେ ବଡ଼ ହେଉଛି, ତା'ର ବିକାଶ ହେଉଛି, ତାପରେ ନିଜ ଭଳିଆ ଗୋଟିଏ ଜୀବ ସୃଷ୍ଟି କରୁଛି, ଲାଷ୍ଟରେ ମୃତ୍ୟୁବରଣ କରୁଛି। ତେଣୁ ଜୀବନ ପାଇଁ ଖାଦ୍ୟ ନିହାତି ଆବଶ୍ୟକ, କାରଣ ଏହି ଖାଦ୍ୟରୁ ଆମେ କ'ଣ ପାଇଥାଉ? ଶକ୍ତି ପାଇଥାଉ। କ'ଣ ପାଇଥାଉ? ଶକ୍ତି ପାଇଥାଉ। ଓ ସେହି ଶକ୍ତି ଦ୍ୱାରା ସେ ସମସ୍ତ କାର୍ଯ୍ୟ ସମ୍ପାଦନ କରିଥାଏ। ସେ କ'ଣ କରିଥାଏ ନା କାର୍ଯ୍ୟ ସମ୍ପାଦନ କରିଥାଏ। ତେଣୁ ଖାଦ୍ୟକୁ ଜୀବନ ଧାରଣର ଉତ୍ସ ବୋଲି କୁହାଯାଏ। ତ ଜୀବନ ବଞ୍ଚିବା ପାଇଁ ହେଲେ ଆମକୁ କ'ଣ ଖାଦ୍ୟ ନିହାତି ଦରକାର। ଜୀବନ ବଞ୍ଚିବା ପାଇଁ ହେଲେ ଆମକୁ କ'ଣ ଖାଦ୍ୟ ନିହାତି ଦରକାର। ଏହାଦ୍ୱାରା ଜୀବନର ସମସ୍ତ ମୌଳିକ ଆବଶ୍ୟକତା ପୂରଣ ହୋଇଥାଏ। ମୌଳିକ ଆବଶ୍ୟକତା କ'ଣ କ'ଣ? ଜୀବର, ସମସ୍ତଙ୍କ ଜୀବର ମୌଳିକ ଆବଶ୍ୟକତା କ'ଣ? ଖାଦ୍ୟ, ବାସଗୃହ, ଖାଦ୍ୟ, ବାସଗୃହ ଦରକାର ହୋଇଥାଏ। ପ୍ରତ୍ୟେକ ଜୀବ ପାଇଁ ଖାଦ୍ୟ, ବାସଗୃହ ଦରକାର ହୋଇଥାଏ। ନେକ୍ସଟ ଆମେ ପଢ଼ିବା ଖାଦ୍ୟର ପ୍ରକାର ଭେଦ। ଖାଦ୍ୟର କ'ଣ ପଢ଼ିବା? ପ୍ରକାର ଭେଦ। ପିଲାମାନେ, ଆମେ ଜାଣିଛେ ଖାଦ୍ୟ ଆମେ ଦିନେ ନା ଦିନେ ସବୁ କ'ଣ ସବୁବେଳେ ସମାନ ପ୍ରକାର ଖାଦ୍ୟ ଖାଉଛେ? ନାଇଁ। ଆଜି ଗୋଟେ ଦିନର ଖାଦ୍ୟ ଖାଉଛେ, ଅନ୍ୟ ଦିନ ଆଉ ଗୋଟେ କିଛି ପ୍ରକାର ଖାଦ୍ୟ ଖାଉଛେ। ତ ଭିନ୍ନ ଭିନ୍ନ ଖାଦ୍ୟ ଆମେ ଭିନ୍ନ ଭିନ୍ନ ଦିନରେ ଆମେ ଖାଦ୍ୟ ଗ୍ରହଣ କରୁଛେ। ଯଦି ଏକା ପରିମାଣରେ ଗୋଟେ ଦିନ ଭାତ ଡାଲି, ଭାତ ଡାଲି ଖାଇବା ଆମକୁ ଇଚ୍ଛା ଲାଗିବ ନାହିଁ? ତ ଇଚ୍ଛା ଲାଗିବ ନାହିଁ, ରୁଚି ବି ଲାଗିବ ନାହିଁ। ତେଣୁ ଖାଦ୍ୟ ଆମକୁ ଧୀରେ ଧୀରେ ଆମେ ପରିବର୍ତ୍ତନ କରିଥାଉ। କିଛି ଖାଦ୍ୟର ନାମ ଯେମିତିକି କ'ଣ କ'ଣ ଦେଖ: ଭାତ, ରୁଟି, ଡାଲି, କ୍ଷୀରି, ଲୁଣ, ମାଛ, ତରକାରୀ, ଅଣ୍ଡା, ମାଂସ, ଏହିପରି ବିଭିନ୍ନ ପ୍ରକାର ଆମେ ଖାଦ୍ୟ ଖାଇଥାଉ। ବିଭିନ୍ନ ପ୍ରକାର ଖାଦ୍ୟ ଆମେ ଖାଇଥାଉ। ପ୍ରଥମ ଦିନରେ ଆମେ କ'ଣ ଖାଇଲେ? ଭାତ ଖାଇଲେ, ଡାଲି ଖାଇଲେ। ଆଉ ଗୋଟେ କ'ଣ ଖାଇବା? ଦ୍ୱିତୀୟ ଦିନରେ କ'ଣ ଖାଇବା? ଯଦି ଭାତ ମାଂସ ଖାଇବା। ଏହିପରି ଅଲଗା ଅଲଗା ଖାଦ୍ୟ ଆମେ ଖାଇଥାଉ। କେଉଁ ଦିନ ଖାଇବା ଭାତ ଓ ତରକାରୀ। ଏମିତି ଭିନ୍ନ ଭିନ୍ନ ଖାଦ୍ୟ ଆମେ ପ୍ରତ୍ୟେକ ଦିନରେ କିଛି ନା କିଛି ଖାଦ୍ୟ ଖାଇଥାଉ। ତ ଖାଦ୍ୟର ଉତ୍ପାଦନର ଉତ୍ସ। ନେକ୍ସଟ ଆସିଲା କ'ଣ? ଖାଦ୍ୟର ଉତ୍ପାଦନର ଉତ୍ସ। ତୁମେ ଦେଖିଥିବ ଭାତ ପାଇଁ ଖାଦ୍ୟର ଉତ୍ପାଦନର ଉତ୍ସ ମାନେ ଯେଉଁ ଖାଦ୍ୟଟା ବନା ହେଉଛି, ଉତ୍ସ ବୋଇଲେ କ'ଣ ଆମେ କାଁ ଜାଣିନା? ଯାହାଠାରୁ ଆମେ ପାଉଛେ ତାଠାରୁ, ତାହାକୁ କେଉଁ ଯେଉଁଠାରୁ ଆମେ ଯେନୁ ସେଇଟା ସଂଗ୍ରହ କରାଯାଉଛି ତାକୁ ତାର କ'ଣ କୁହାଗଲା ନା ଉତ୍ସ କୁହାଗଲା। କ'ଣ କୁହାଗଲା? ଉତ୍ସ କୁହାଗଲା। ତୁମେ ଦେଖିଥିବ ଭାତ ରାନ୍ଧିବା ପାଇଁ ଭାତରେ କ'ଣ କ'ଣ ଉତ୍ସ ଦରକାର ନା ଚାଉଳ ଦରକାର, ପାଣି ଦରକାର। ଆବଶ୍ୟକ ପରିମାଣରେ ଚାଉଳ ପକାଇ ରାନ୍ଧିଲେ ଭାତ ହୁଏ। ତ ଭାତ ରାନ୍ଧିବା ପାଇଁ କ'ଣ କ'ଣ ଦରକାର ହେଲା ତାହେଲେ? ଚାଉଳ, ପାଣି, ତାପ ଆବଶ୍ୟକତା ହୋଇଥାଏ। ତୁମେମାନେ ମଧ୍ୟ ଘରେ ଭାତ ଡାଲି, ମାନେ ଭାତ ଡାଲି ତରକାରୀ ଏମିତି ଏକୁଟିଆ ରହିଲେ କେବେ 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 ରାନ୍ଧିଥିବ। ନେକ୍ସଟ ଆସିବା ଖାଦ୍ୟ ଓ ତାହାର ତିଆରି କରିବା ପାଇଁ ଆବଶ୍ୟକୀୟ ଉପାଦାନ କ'ଣ କ'ଣ? ଗୋଟିଏ ଖାଦ୍ୟକୁ ତିଆରି କରିବା ପାଇଁ କ'ଣ କ'ଣ ଉପାଦାନ ଦରକାର ହେଉଛି? ଖାଦ୍ୟ ଯେମିତିକି ରୁଟି, ରୁଟି ପାଇଁ କ'ଣ କ'ଣ ଦରକାର ହେଲା? ଅଟା ଦରକାର ହେଲା, ପାଣି ଦରକାର ହେଲା, ଲୁଣ ଦରକାର ହେଲା। ଠିକ୍ ସେମିତି ଡାଲମା ପାଇଁ କ'ଣ କ'ଣ ଦରକାର ହେଲା? ବିଭିନ୍ନ ପ୍ରକାର ପନିପରିବା, ନଡ଼ିଆ, ଡାଲି, ତେଲ, ଲୁଣ, ପାଣି, ପିଆଜ, ଲଙ୍କା, ହଳଦୀ, ଏସବୁରି ଏଇସବୁ ଦରକାର ହେଲା। ଏବେ ମନେକର ଆସିବା ମାଂସ ପାଇଁ କ'ଣ ଦରକାର ହେବ? ମାଂସ ତରକାରୀ ପାଇଁ କ'ଣ କ'ଣ ଦରକାର ହେବ? ତାହେଲେ ମାଂସ ତରକାରୀ ପାଇଁ କ'ଣ ଦରକାର? ଫାଷ୍ଟ ଆସିଲା ତେଲ ଦରକାର। କ'ଣ ଦରକାର ନା ତେଲ ଦରକାର, ମାଂସ ଦରକାର, ଆଉ କ'ଣ ଦରକାର? ମସଲା ଦରକାର। ଆଉ କ'ଣ ଦରକାର ମାଂସ ତରକାରୀ ପାଇଁ? ମାଂସ ତରକାରୀ ପାଇଁ ଆଉ କ'ଣ କ'ଣ ଦରକାର? ଆଉ ଦରକାର ହେବ ଆଳୁ ଦରକାର ହେବ। ଏମିତି ବିଭିନ୍ନ ପ୍ରକାର ଜିନିଷ ଦରକାର ହୁଏ। ଛାଡ଼, ଏମିତି ଆମେ ବିଭିନ୍ନ ପ୍ରକାର ସାମଗ୍ରୀ ନେଇ କ'ଣ କ'ଣ ଦରକାର ହେବ ସେଇଠି ଆମେ ଭଲ ଭାବରେ ଲେଖିପାରିବା। ନେକ୍ସଟ ଆସିଲା କ'ଣ? ପ୍ରାଣୀ ଓ ଉଦ୍ଭିଦରୁ ମିଳୁଥିବା ଖାଦ୍ୟ। ଆମେ ଯେଉଁ ଖାଦ୍ୟ ଖାଉଛେ ସେଇଟା କ'ଣ କିଛିଟା ପ୍ରାଣୀଠାରୁ ପାଇଥାଉ, କିଛିଟା କ'ଣ ଉଦ୍ଭିଦ ଠାରୁ ପାଇଥାଉ। ସେଇ ବିଷୟରେ ଆଜି ଆମେ ଏବେ ପଢ଼ିବା। କ'ଣ କେଉଁ ଖାଦ୍ୟ ପ୍ରାଣୀଠାରୁ ପାଇଥାଉ, କେଉଁ ଖାଦ୍ୟ ଉଦ୍ଭିଦ ଠାରୁ ପାଇଥାଉ, ଆଉ କେଉଁ ଖାଦ୍ୟ, କେଉଁ କେଉଁ ଖାଦ୍ୟ ଏମିତିଆ ଯେମିତିଆ ଜିନିଷ ଅଛି ଯେଉଁଟାକି ପାଣିରୁ ବି ମିଳିନଥାଏ ଆଉ କ'ଣ ଉଦ୍ଭିଦ ଠାରୁ ବି ମିଳିଥାଏ, ଯେମିତିକି ଲୁଣ, ପାଣି। ଏଇଟା କ'ଣ ପାଣି ଆଉ ଉଦ୍ଭିଦ ଠାରୁ ମିଳିନଥାଏ? ସେ ବିଷୟରେ ପଢ଼ିବା ଏବେ। ଖାଦ୍ୟ ପ୍ରସ୍ତୁତି କରିବା ପାଇଁ ଆବଶ୍ୟକ ଉତ୍ପାଦନର ପାର୍ଥକ୍ୟ ଦେଖାଯାଏ। ବର୍ତ୍ତମାନ ଦେଖିଥିବ, ତୁମେ ଲେଖିପାରିଥିବା ଉତ୍ପାଦନ ଗୁଡ଼ିକ କେଉଁଠୁ ମିଳେ। ଏଗୁଡ଼ିକ ମଧ୍ୟରୁ କେତେକ ଉଦ୍ଭିଦ ଠାରୁ ମିଳିଥାଏ ତ କେତେକ କ'ଣ ପ୍ରାଣୀଠାରୁ ମିଳିଥାଏ। ଆଉ କେତେକ ଉପାଦାନ ପ୍ରାଣୀ କିମ୍ବା ଉଦ୍ଭିଦ ଠାରୁ ମିଳିନଥାଏ। ମୁଁ ଯେଉଁ ଏବେକା କହୁଥିଲି, ତୁମ ଡାଲମାରେ ବିଭିନ୍ନ ନଡ଼ିଆ, ଯେମିତିକି ଡାଲି, ତେଲ, ମସଲା, ଲୁଣ, ପାଣି, ପିଆଜ, ଲଙ୍କା, ହଳଦୀ, ଏସବୁ ଉପାଦାନ କେଉଁଟା ବନେଇବା ପାଇଁ ନା ଡାଲମା ବନାଇବା ପାଇଁ ଦରକାର ହେଇଥାଏ। ଏଗୁଡ଼ିକ ମଧ୍ୟରୁ ପ୍ରାଣୀ, ଲୁଣ ବ୍ୟତୀତ ସମସ୍ତ ଉତ୍ପାଦନ ଉଦ୍ଭିଦ ଠାରୁ ମିଳିଥାଏ। ପାଣି ଆଉ ଲୁଣକୁ ଛାଡ଼ିଦେଲେ ଆଉ ଯେଉଁ ବି ରହିଲା ମସଲା, ଲୁଣ, ପିଆଜ, ଲଙ୍କା, ହଳଦୀ, ଏଇଟା ସବୁ କେଉଁଠାରୁ ମିଳିଥାଏ ନା ଉଦ୍ଭିଦ ଠାରୁ ମିଳିଥାଏ। କିନ୍ତୁ ପାଣି, ଲୁଣ ଆମେ ଆମର ଆବଶ୍ୟକତା ଅନୁସାରେ ଉଦ୍ଭିଦରୁ ପାଇନଥାଉ। ସେହିପରି ଅଣ୍ଡା ତରକାରୀରେ ବ୍ୟବହୃତ ଅଣ୍ଡା, ଅଣ୍ଡା ତରକାରୀ ଆମେ ଯେଉଁ ବନାଉଛେ ସେଇଥିରେ କ'ଣ ପ୍ରାଣୀଠାରୁ ମିଳୁଥିବା ବେଳେ ତେଲ, ମସଲା ଇତ୍ୟାଦି ଉଦ୍ଭିଦ ଠାରୁ ମିଳିଥାଏ। ଅଣ୍ଡାରେ କାରଣ ଅଣ୍ଡାଟା କାଁ ହେଉଛି? କୁକୁଡ଼ା ଠାରୁ ମିଳୁଛି, କୁକୁଡ଼ା ଠାରୁ ମିଳୁଛେ। ଅଣ୍ଡାଟା କେଉଁଠାରୁ ମିଳୁଛି? କୁକୁଡ଼ା ଠାରୁ ମିଳୁଛି ହେଲା। ଆଉ ତେଲ, ମସଲା ଏଇଟା ସବୁ କେଉଁଠାରୁ ମିଳୁଛି ନା ଉଦ୍ଭିଦ ଠାରୁ ମିଳିଥାଏ। ତୁମେ ଲେଖିଥିବା ଖାଦ୍ୟ ତାଲିକା ରଖ ଓ ସେହି ଖାଦ୍ୟ ଗୁଡ଼ିକର ଉପାଦାନ ଗୁଡ଼ିକ କେଉଁଠାରୁ ମିଳେ ତାହା 1.3ରେ ଲେଖ। ଦେଖ, 1.3 ଦେଖିବା କ'ଣ କ'ଣ ଲେଖା ହେଇଛି। ଦେଖ, ଆମେ ଏବେକା ଗୋଟିଏ ଖାଦ୍ୟ ପ୍ରସ୍ତୁତ କରିବା, ତାର ନାଁ ହେଉଛି କ'ଣ? ଖିଚିଡ଼ି। ତାର ନାଁ କ'ଣ ହେଉଛି? ଖିଚିଡ଼ି। କ'ଣ ତାର ନାଁ ହେଲା କ'ଣ? ଆବଶ୍ୟକ ଉପାଦାନ କ'ଣ କ'ଣ ଦରକାର ହେଉଛି ଦେଖ। ଚାଉଳ ଦରକାର ହେଉଛି, ଡାଲି, ଗୁଆ ଘିଅ, ନଡ଼ିଆ, ପରିବା, ମସଲା, ଲୁଣ, ପାଣି, ହଳଦୀ, ଏସବୁ ଉତ୍ପାଦନ ଦରକାର ହେଲା। ଯେଉଁଥିରେ କି ଗୁଆ ଘିଅଟା କେଉଁଠାରୁ ମିଳିଲା? ଗୁଆ ଘିଅଟା କ'ଣ ପ୍ରାଣୀଠାରୁ ମିଳିଲା। କେଉଁଠୁ ସେଇଟା ମିଳିଲା ଗୁଆ ଘିଅଟା? ଗାଈଠାରୁ ମିଳିଲା। ଆଉ ଯେଉଁ ରହିଲା ଚାଉଳ, ଚାଉଳ କେଉଁଠୁ ମିଳିଲା? ଉଦ୍ଭିଦ ଠାରୁ ମିଳିଲା। ଡାଲି କେଉଁଠୁ ମିଳିଲା? ଉଦ୍ଭିଦ ଠାରୁ। ନଡ଼ିଆ କେଉଁଠି? ନଡ଼ିଆ ଗଛରୁ ନଡ଼ିଆ ମିଳିଲା। ପନିପରିବା ଉଦ୍ଭିଦ, ମସଲା ବି ଉଦ୍ଭିଦ, ହଳଦୀ ଗୁଣ୍ଡ ବି ଉଦ୍ଭିଦ। ଆଉ କ'ଣ ରହିଗଲା ଦେଖ, ଲୁଣ ଆଉ ପାଣି, ଏଇଟା ଉଦ୍ଭିଦ ଆଉ ପ୍ରାଣୀଠାରୁ ମିଳେ କି ନାଇଁ? ଏ ଦୁଇଟା ଉପାଦାନ ହେଲେ ଅନ୍ୟ କେଉଁଠାରୁ ମିଳିଛି? ଯେଉଁଟାକି କ'ଣ ଲୁଣଟା କେଉଁଠୁ ମିଳିଲା? ସମୁଦ୍ରରୁ। ପାଣି ବି ମଧ୍ୟ କ'ଣ ନଦୀ, ନାଳ ଏଠାରୁ ସମସ୍ତଙ୍କ ଠାରୁ ମିଳିଲା। ତେଣୁ ଗୋଟିଏ ଖାଦ୍ୟ ପ୍ରସ୍ତୁତି ପାଇଁ ଏସବୁ ଉତ୍ପାଦନ ହେଉଥାଏ, ଦରକାର ହୋଇଥାଏ। ସେଇଟା କେଉଁଠାରୁ? ଉଦ୍ଭିଦ ଠାରୁ କେତେଟା ଜିନିଷ ମିଳିଥିବା ବେଳେ ଆଉ କେତେଟା ଜିନିଷ ପ୍ରାଣୀଠାରୁ ମିଳିଥାଏ। ପ୍ରାଣୀ ଓ ଉଦ୍ଭିଦରୁ ମିଳୁଥିବା ଉପାଦାନ, ମିଳୁନଥିବା ଉପାଦାନ ରହିଲା କ'ଣ? ଲୁଣ ଓ ପାଣି। ଆମେ ଏଥିରୁ ଆମେ ଜାଣିଲେ କ'ଣ ଜାଣିଲେ? ଖାଦ୍ୟ ଖାଉଥିବା ଅଧିକାଂଶ ଉପାଦାନ ମୁଖ୍ୟତଃ ଉଦ୍ଭିଦରୁ ମିଳିଥାଏ ଓ କେତେକ ଉଦ୍ଭିଦର ମୂଳରୁ ବ୍ୟବହାର ହୋଇଥାଏ। କେତେଟା କ'ଣ ମୂଳରୁ ବ୍ୟବହାର ହୋଇଥାଏ। ଅନ୍ୟ କେତେକ ଖାଦ୍ୟରେ ଫୁଲ, ଫଳ, ମଞ୍ଜି, ପତ୍ର, କାଣ୍ଡ ବ୍ୟବହୃତ ହୋଇଥାଏ। ଏହିପରି ବିଭିନ୍ନ ଅଂଶକୁ ବ୍ୟବହାର କରି ଅନେକ ପ୍ରକାର ଖାଦ୍ୟ ପ୍ରସ୍ତୁତ କରାଯାଏ। ଗୋଟିଏ ଗଛର ବିଭିନ୍ନ ଅଂଶକୁ ଏକ ପ୍ରକାର ଖାଦ୍ୟ ପ୍ରାୟ ବ୍ୟବହୃତ ହୁଏ ନାହିଁ। ତୁମେ ଦେଖ, ଗୋଟିଏ ଆସିଲା କ'ଣ, ଏ ଗୋଟେ ଉଦ୍ଭିଦକୁ ଦେଖ, ଗୋଟେ ଲତା ଜାତୀୟ ଉଦ୍ଭିଦ। ଏଇ ଲତା ଜାତୀୟ ଉଦ୍ଭିଦର ତାର ଆମେ କ'ଣ ମାଖନ ଫୁଲ, ଏଇଟା ଗୋଟେ କ'ଣ ମାଖନ ଗଛଟା, ମାଖନ ଗଛ। ଏ ମାଖନ ଗଛର କ'ଣ କ'ଣ ଆମେ ଉଦ୍ଭିଦ କରୁଛେ ଦେଖ। ଫୁଲ ଖାଇଲେ, ତାର ପତ୍ରକୁ ରାନ୍ଧିକିରି ଖାଉଛେ, ତାର ଫଳକୁ ଲାଷ୍ଟରେ ରାନ୍ଧିକିନା ଖାଉଛେ। ତ ଗୋଟିଏ ଗଛର ଆମେ ବିଭିନ୍ନ ଅଂଶକୁ ଖାଇଥାଉ। ଏଥିରୁ ଆମେ କ'ଣ ଜାଣିଲା? ଗୋଟିଏ ଗଛର ଆମେ କ'ଣ ବିଭିନ୍ନ ଅଂଶକୁ ଖାଇଥାଉ। ବୁଝିପାରିଲ? ଗୋଟିଏ ଉଦ୍ଭିଦର ବିଭିନ୍ନ ଅଂଶ, କେଉଁଠାରେ ଆମେ ଫୁଲ ଖାଉଛେ, କେଉଁଥିରେ ଫଳ ଖାଉଛେ, କେଉଁଥିରେ ପତ୍ର ଖାଉଛେ, ଏମିତି କେଉଁଥିରେ କାଣ୍ଡ ଖାଉଛେ, କେଉଁଥିରେ ଚେର ଖାଉଛେ, ଏମିତି ବିଭିନ୍ନ ଅଂଶକୁ ଆମେ ଖାଇଥାଉ। ଦେଖ, ଉଦ୍ଭିଦ ପ୍ରାଣୀ ବ୍ୟବହୃତ ଅଂଶ। ଉଦ୍ଭିଦ ପ୍ରାଣୀର ବ୍ୟବହୃତ ଅଂଶ। ସଜନା ଗଛ। ସଜନା ଗଛର କ'ଣ ଖାଇଲେ? ପତ୍ର ଖାଇଲେ, ପତ୍ର ଖାଇଲେ, ଫୁଲ ଖାଇଲେ, ଫଳ ଖାଇଲେ। ମୂଳର କ'ଣ ଖାଇଲେ? ଚେର ଖାଇଲେ, ପତ୍ର ଖାଇଲେ ଆମେ। କାକୁଡ଼ି, କାକୁଡ଼ିର କ'ଣ ଖାଇଲେ? ଫଳ ଖାଇଲେ। ପିଆଜ, ପିଆଜର କ'ଣ ଖାଇଲେ? ପତ୍ର ବି ଖାଉଛେ, ପିଆଜର ପତ୍ର ବି ଖାଉ, କ'ଣ ଖାଇଲେ? ତାର ପତ୍ରକୁ ବି ଖାଉଛେ ରାନ୍ଧିକରି। ଏମିତି ଆଉ ବହୁତ ଗୁଡ଼ିଏ ଗଛ ଅଛି, ତାର ଆମେ ବିଭିନ୍ନ ଅଂଶକୁ ବ୍ୟବହାର କରିଥାଉ। ତାପରେ ନେକ୍ସଟ ପଢ଼ିବା ଆମେ ଅନ୍ୟ ଜୀବ କ'ଣ ଖାଆନ୍ତି। କ'ଣ ପଢ଼ିବା? ଅନ୍ୟ ଜୀବ କ'ଣ ଖାଆନ୍ତି। ବିଭିନ୍ନ ପ୍ରକାର ଉଦ୍ଭିଦ ବିଭିନ୍ନ ପ୍ରକାର ଜୀବ ଖାଆନ୍ତି। କିଏ ତ ଜୀବ କିଏ ଉଦ୍ଭିଦ ଖାଏ, କିଏ ପୋକ ମାଛ ମାଂସ ଖାଏ, କିଏ ତ ପୋକ ଗୁଡ଼ିକ ଖାଏ। ତ ବିଭିନ୍ନ ପ୍ରାଣୀ, ସବୁ ପ୍ରାଣୀ କ'ଣ ସମାନ ଜିନିଷ ଖାଆନ୍ତି? ନାଇଁ। ତ ବିଭିନ୍ନ ପ୍ରାଣୀ କ'ଣ ହେଉଛନ୍ତି? ବିଭିନ୍ନ ଜିନିଷ ଖାଇଛନ୍ତି। ଯେମିତିକି ଗାଈ ଛେଳି ଗୋଟିଏ ପତ୍ର ଖାଇଲା ବେଳେ, କୁକୁର, ବିଲେଇ, କୁକୁଡ଼ା ଏମାନେ ଦେଖିବେ ନିଶ୍ଚୟ ସେମାନେ ନାଳରେ କି କ'ଣ ପଡ଼ିଥିବ ଛୋଟ ଛୋଟ ପୋକ। ବିଲେଇ କ'ଣ ଖାଏ? ମୂଷା ଖାଏ। ଏମିତି ବିଭିନ୍ନ ପ୍ରକାର ଜିନିଷ କୁକୁର ଖାଏ, ମାଛ, ମାଂସ, ଅଣ୍ଡା, ଭାତ, ଡାଲି ସବୁ ଖାଏ। କୁକୁଡ଼ା କ'ଣ ଖାଏ? ଛୋଟ ଛୋଟ ପୋକ ଖାଏ। ତ ଏ ସମସ୍ତଙ୍କର ଖାଦ୍ୟ, ସବୁ ଜୀବମାନଙ୍କର ଖାଦ୍ୟ ଭିନ୍ନ ଭିନ୍ନ ଅଟେ। ଆମେ ଗଛପତ୍ର ଖାଉଛେ ନା, କିନ୍ତୁ କ'ଣ ଖାଉଛେ? ଉଦ୍ଭିଦ ଆମେ ଡାଇରେକ୍ଟ କ'ଣ ଖାଉଛେ? ଶାଗ ଖାଉଛେ ନା ନାହିଁ? ହେଲା, ମାଂସ ଖାଉଛେ ନା ନାହିଁ? ହେଲା, ତୁମେ ଦେଖିଥିବ ଜୀବମାନଙ୍କର ନାମ ଓ ସେମାନେ କ'ଣ ଖାଆନ୍ତି, ତୁମେ ତାହାର ଏକ ସାରଣୀ କର। ପରବର୍ତ୍ତୀ ଶ୍ରେଣୀରେ ଜୀବମାନେ କେଉଁ ସବୁ ଖାଦ୍ୟ ଖାଆନ୍ତି ତାହା ମଧ୍ୟରେ ଆଲୋଚନା କରିବା। ଦେଖ, କେଉଁ ଜୀବ କ'ଣ ଖାଏ, କେଉଁ ଜୀବ କ'ଣ ଖାଏ। କୁକୁର କ'ଣ ଖାଏ? ମାଂସ ଖାଉଛି, ଭାତ ଖାଉଛି, ରୁଟି ଖାଉଛି, ଦୁଧ ଖାଉଛି, ବାହାର କଣ ଧାନ, ମୁଗ, ବିରି, ଶସ୍ୟ ଖାଉଛି। ସିଂହ କ'ଣ କରେ? ଅନ୍ୟ ପଶୁମାନଙ୍କୁ ମାରି କରି ଖାଏ। ଅନ୍ୟ ପଶୁ ପକ୍ଷୀମାନଙ୍କୁ, ପଶୁମାନଙ୍କୁ ମାରି ଖାଏ କିଏ? ସିଂହ। ତାପରେ ରହିଲା କିଏ? ମାଛ। ମାଛ ପାଣି ଭିତରେ କ'ଣ ଛୋଟ ଛୋଟ ମାଛକୁ ଖାଏ, ଛୋଟ ଛୋଟ ମାଛ ଖାଏ। ଆଉ କ'ଣ ଖାଏ? ମାଛ। ମାଛ ଆଉ କ'ଣ ଖାଏ? ଛୋଟ ପୋକ ଖାଏ, ଶିଉଳି ଖାଏ, ଶିଉଳି ଖାଏ। ଏମିତି ବିଭିନ୍ନ ଜିନିଷ ସିଏ ଖାଇଥାଏ। ହେଲା, ଜାଣିପାରିଲ ମାଛ କ'ଣ କ'ଣ ଖାଏ? ତାପରେ ନେକ୍ସଟ ଆସିବ, ତାପରେ ନେକ୍ସଟ ପଢ଼ିବା ବୁଢ଼ୀଆଣୀ କ'ଣ ଖାଏ। ବୁଢ଼ୀଆଣୀ କ'ଣ ଖାଏ ନା, ବୁଢ଼ୀଆଣୀ ଛୋଟ ଛୋଟ ପୋକ ଖାଏ। କ'ଣ ଖାଏ? ପୋକ ଖାଏ। କାଉ, କାଉକୁ ତ ତୁମେ ଜାଣିଛ, ସେ ବୁଲି ବୁଲି ଇଆଡ଼େ ସିଆଡ଼େ ବୁଲି କ'ଣ ଖାଏ? ଭାତ ଖାଉଛି, ଚାଉଳ ଖାଉଛି, କେଉଁଠି ମଲା ଚାଉଳ ଖାଉଛି, କେଉଁଠି ମଲା ପଶୁପକ୍ଷୀଙ୍କର ଶବକୁ ଖାଉଛି। ଏମିତି ବିଭିନ୍ନ ଜିନିଷ ସିଏ ଖାଇଥାଏ। ଜାଣିପାରିଲ? ତାପରେ ନେକ୍ସଟ ଜାଣିବା କ'ଣ? ପ୍ରଜାପତି। ପ୍ରଜାପତି କ'ଣ ଖାଏ? ଫୁଲର ରସ ଖାଏ। କିଏ? ପ୍ରଜାପତି। ମହୁମାଛି ମଧ୍ୟ ଫୁଲର ରସ ଖାଏ। ମାଛି କ'ଣ ଖାଏ? ଛୋଟ ଛୋଟ ପୋକ ଖାଏ। ହେଲା, ନାଳ ନର୍ଦ୍ଦମାର ମଇଳାକୁ ଖାଏ। ଏମିତି ବିଭିନ୍ନ ଜିନିଷ ସେ ଖାଇଥାଏ। ତାପରେ ନେକ୍ସଟ ପଢ଼ିବା ଆଉ କ'ଣ ଖାଏ? ମଶା। ମଶା କ'ଣ ଖାଏ? ରକ୍ତ ଖାଏ। ମନୁଷ୍ୟମାନଙ୍କର କ'ଣ ଖାଇଥାଏ? ରକ୍ତ ଖାଇଥାଏ। ଠେକୁଆ। ଠେକୁଆ କ'ଣ ଖାଏ? ଠେକୁଆ ଖାଏ ଘାସ, ଗାଜର, ଏମିତି ବିଭିନ୍ନ ଜିନିଷ ଠେକୁଆ ଖାଇଥାଏ। କ'ଣ କ'ଣ ଖାଏ? ଘାସ ଖାଏ, ଗାଜର ଖାଏ, ଏଇ ଜିନିଷ ଯାକ ସେ ଖାଇଥାଏ। ତାପରେ କେଉଁମାନେ କେବଳ ପ୍ରାଣୀଜାତ ଖାଦ୍ୟ, ଏଥିରୁ ଆମେ କ'ଣ ଜାଣି ଦେଖିଲା, ଏଥିରୁ ଆମେ କ'ଣ ଜାଣିପାରିଲେ? ଦେଖ, କେତେକ ଉଦ୍ଭିଦ ଅଛନ୍ତି ସେମାନେ କେବଳ ପାଣି ଜାତୀୟ ଖାଦ୍ୟ ଖାଉଛନ୍ତି ତ ଆଉ କେତେବେଳେ କେତେକ ଉଦ୍ଭିଦ ଅଛନ୍ତି ଉଭୟ ଜାତୀୟ ଖାଦ୍ୟ, ଉଦ୍ଭିଦ ଜାତୀୟ ଖାଦ୍ୟ ଖାଉଛନ୍ତି। ଆଉ କେତେକ ଉଦ୍ଭିଦ ଅଛନ୍ତି ଯେଉଁମାନେ କି ପ୍ରାଣୀ ଜାତୀୟ ଓ ଉଦ୍ଭିଦ ଜାତୀୟ ଉଭୟ ଖାଆନ୍ତି। କେତେକ ଉଦ୍ଭିଦ ଅଛନ୍ତି ସେମାନେ ଉଭୟ ପ୍ରାଣୀ ବି ଖାଇସନ୍ ଆଉ କ'ଣ ଖାଇଛନ୍ତି? ଉଦ୍ଭିଦ ଜାତୀୟ ଖାଦ୍ୟ ଖାଆନ୍ତି। ସେ ବିଷୟରେ ଆମେ ଏବେ କରିବା। ଯେଉଁମାନେ ପ୍ରାଣୀ ଜାତୀୟ ଖାଦ୍ୟ ଖାଆନ୍ତି ତାଙ୍କୁ କ'ଣ କୁହାଯାଏ, ଯେଉଁମାନେ ଉଦ୍ଭିଦ ଜାତୀୟ ଖାଦ୍ୟ ଖାଆନ୍ତି ତାଙ୍କୁ କ'ଣ କୁହାଯାଏ, ଆଉ ଯେଉଁମାନେ ପ୍ରାଣୀ ଓ ଉଦ୍ଭିଦ ଉଭୟ ଖାଆନ୍ତି ତାଙ୍କୁ କ'ଣ କୁହାଯାଏ, ସେ ବିଷୟରେ ଏବେ ଆମେ ପଢ଼ିବା। ସେ ବିଷୟରେ ଏବେ ଆମେ ପଢ଼ିବା।
ଖାଦ୍ୟ ଖାଇବାକୁ ଆଧାର କରି ପ୍ରାଣୀମାନଙ୍କୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି। କେତୋଟି ଭାଗରେ ବିଭକ୍ତ କରାଯାଇଛି? ତିନିଟି ଭାଗରେ ବିଭକ୍ତ କରାଯାଉଛି। ଯେଉଁମାନେ କେବଳ ଉଦ୍ଭିଦ ବା ଉଦ୍ଭିଦ ଜାତୀୟ ପଦାର୍ଥ ଖାଆନ୍ତି, ତାଙ୍କୁ କ'ଣ କୁହାଯାଏ? ଶାକାହାରୀ। ଶାକାହାରୀ କାହାକୁ କୁହାଯାଏ? ଯେଉଁମାନେ ଉଦ୍ଭିଦ ଓ ଉଦ୍ଭିଦ ଜାତୀୟ ପଦାର୍ଥ ଖାଆନ୍ତି, ତାହାକୁ କୁହାଗଲା କ'ଣ? ଶାକାହାରୀ। ଆଉ ଯେଉଁମାନେ କେବଳ ପ୍ରାଣୀମାନଙ୍କୁ ଖାଇଥାନ୍ତି, ସେମାନଙ୍କୁ କୁହାଗଲା କ'ଣ? ମାଂସାଶୀ। ଯେଉଁମାନେ ପ୍ରାଣୀମାନଙ୍କୁ ଖାଇଲେ, ସେମାନଙ୍କୁ କୁହାଗଲା କ'ଣ? ମାଂସାଶୀ। ଆଉ ଯେଉଁ ପ୍ରାଣୀମାନେ ଉଭୟ ଉଦ୍ଭିଦକୁ ବି ଖାଉଛନ୍ତି ଆଉ କ'ଣ ଉଭୟ ପ୍ରାଣୀମାନଙ୍କୁ, ଦୁଇ ଜଣଙ୍କୁ ଖାଉଛନ୍ତି, ସେମାନଙ୍କୁ କ'ଣ କୁହନ୍ତି? ସର୍ବାହାରୀ କହନ୍ତି। ଜାଣିପାରିଲ କ'ଣ? ଜାଣିବାକୁ ଖାଉଛନ୍ତି ସେମାନଙ୍କୁ ଶାକାହାରୀ କୁହାଗଲା। ଯେଉଁମାନେ କେବଳ ପ୍ରାଣୀମାନଙ୍କୁ ଖାଉଛନ୍ତି, ତାଙ୍କୁ କ'ଣ କୁହାଗଲା? ମାଂସାଶୀ କୁହାଗଲା। ଆଉ ଯେଉଁମାନେ ଉଦ୍ଭିଦ ଓ ପ୍ରାଣୀ ଦୁଇ ଜଣଙ୍କୁ ଖାଉଛନ୍ତି, ସେମାନଙ୍କୁ କୁହାଗଲା କ'ଣ? ସର୍ବାହାରୀ ପ୍ରାଣୀ କୁହାଗଲା। ଦେଖ, ଏଥିରୁ ଆମେ ଜାଣିବା କେତେକ ପ୍ରାଣୀ ଅଛନ୍ତି, କେଉଁ କେଉଁ ପ୍ରାଣୀ ଅଛନ୍ତି ସେମାନେ ଶାକାହାରୀ କୁହାଗଲା, କେଉଁ ପ୍ରାଣୀମାନଙ୍କୁ କ'ଣ କୁହାଯାଉଛି? ମାଂସାହାରୀ କୁହାଯାଉଛି, ସେଇ ବିଷୟରେ ଆମେ ଜାଣିବା। ଶାକାହାରୀ କ'ଣ ହେଲେ? ଠେକୁଆ, ଠେକୁଆ ଅଛି ଶାକାହାରୀ। ଛେଳି, ଗାଈ, ଏସବୁ ପ୍ରାଣୀମାନଙ୍କୁ କୁହାଗଲା କ'ଣ? ଶାକାହାରୀ ପ୍ରାଣୀ। ମାଂସାଶୀ ପ୍ରାଣୀରେ କିଏ ଗଲା? ସିଂହ, ବାଘ ହେଲା, ବିଲୁଆ ହେଲା। ସର୍ବାହାରୀ ପ୍ରାଣୀ କେଉଁମାନେ ଗଲେ? କୁକୁର, ମଣିଷ, କୁକୁର, ମଣିଷ, ଏମାନେ ହେଲେ କ'ଣ? ବିଲେଇ, ବିଲେଇ, ଏମାନେ ହେଲେ କ'ଣ? କେଉଁ ପ୍ରାଣୀ? ସର୍ବାହାରୀ ପ୍ରାଣୀ। ବୁଝିପାରିଲ? ଏମିତି ଭାବରେ ଆମର ଖାଦ୍ୟ ଅନୁସାରେ ତିନି ଭାଗରେ ବିଭକ୍ତ କରାଯାଇଛି ପ୍ରାଣୀମାନଙ୍କୁ। ଶାକାହାରୀ ପ୍ରାଣୀ କୁହାଗଲା, ଆଉ ଗୋଟେ ହେଲା କ'ଣ? ଶାକାହାରୀ ପ୍ରାଣୀ କୁହାଗଲା, ମାଂସାହାରୀ ପ୍ରାଣୀ, ମାଂସାଶୀକୁ ମାଂସାହାରୀ ପ୍ରାଣୀ କୁହାଗଲା, ଆଉ ଦୁଇଟାକୁ ଯେଉଁମାନେ ଖାଆନ୍ତି ତାଙ୍କୁ ସର୍ବାହାରୀ ପ୍ରାଣୀ କୁହାଗଲା। ସେ ଭିତରେ ଆମେ ଏବେ ଭଲ ଭାବରେ ଟିକେ ଜାଣିପାରିଲା କେଉଁମାନେ ଶାକାହାରୀ, କେଉଁମାନେ ମାଂସାହାରୀ, କେଉଁମାନେ ସର୍ବାହାରୀ। ତ ଏଥିରୁ ଆମେ କ'ଣ କ'ଣ ଆଜି ଯେଉଁ ପାଠ ପଢ଼ିଲେ, ସେଥିରୁ ଆମେ କ'ଣ କ'ଣ ଶିଖିଲେ? କ'ଣ ଶିଖିଲେ ଆମେ? ଭିନ୍ନ ଭିନ୍ନ ଖାଦ୍ୟରୁ ଆମକୁ ମିଳିଥାଏ ଶକ୍ତି, ଶକ୍ତିରୁ ଆମକୁ ମିଳିଥାଏ ଶକ୍ତି ମିଳିଥାଏ। ଶକ୍ତିରୁ ଆମେ କ'ଣ କରିପାରିଥାଉ? କାର୍ଯ୍ୟ କରିପାରିଥାଉ। ତ ଖାଦ୍ୟ ବିନା ଆମେ ବଞ୍ଚିପାରିବା? ବଞ୍ଚିପାରିବା ନାହିଁ। ଖାଦ୍ୟ ମୁଖ୍ୟତଃ ପ୍ରାଣୀ ଓ ଉଦ୍ଭିଦ ଠାରୁ ମିଳିଥାଏ। କେତେକ ଖାଦ୍ୟ ଉଦ୍ଭିଦ ଠାରୁ ମିଳିଥାଏ ତ କେତେକ ଖାଦ୍ୟ ପ୍ରାଣୀ ଠାରୁ ମିଳିଥାଏ। ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତି କରିବା ପାଇଁ ଭିନ୍ନ ଭିନ୍ନ ଉପାଦାନ ଆବଶ୍ୟକ ହୋଇଥାଏ। ଯେମିତିକି କ'ଣ କଲେ, ଅଣ୍ଡା ତରକାରୀ ପାଇଁ କ'ଣ ଦରକାର ହେଲା? ଅଣ୍ଡା ଦରକାର ହେଲା। କ'ଣ ଦରକାର ହେଲା? ଅଣ୍ଡା ଦରକାର ହେଲା। ଆଉ କ'ଣ ଦରକାର ହେଲା? ମସଲା ଦରକାର ହେଲା, ଲୁଣ ଦରକାର ହେଲା, ପାଣି ଦରକାର ହେଲା, ପାଣି ଦରକାର ହେଲା। ଏମିତି ବିଭିନ୍ନ, ଆଉ କ'ଣ ଦରକାର ହେଲା? ତ ଏମିତି ବିଭିନ୍ନ ଜିନିଷ ଦରକାର ହେଲା ଅଣ୍ଡା ପାଇଁ। ତ ଭଲ ଭାବରେ ବୁଝିପାରିଲ ପିଲାମାନେ? ତ ଖାଦ୍ୟ ଅଭ୍ୟାସ ଅନୁସାରେ ପ୍ରାଣୀମାନଙ୍କୁ ତିନି ଭାଗରେ କରାଯାଇଛି: ଶାକାହାରୀ, ମାଂସାହାରୀ ଓ ସର୍ବାହାରୀ। ଆଉ କ'ଣ କୁହାଗଲା? ଶ୍ରେଣୀଭୁକ୍ତ କରାଯାଇଛି। ତ କୌଣସି ଖାଦ୍ୟ ପ୍ରସ୍ତୁତି ପାଇଁ ସେହି ଖାଦ୍ୟର ଉପାଦାନ କୁହାଯାଏ। କୌଣସି ଖାଦ୍ୟର ଆବଶ୍ୟକ ଜିନିଷ, ଗୋଟେ ଖାଦ୍ୟ ବନେଇବା ପାଇଁ ଯାହା ଯାହା ଦରକାର କୁହାଯାଏ, ତାକୁ କୁହାଯାଏ କ'ଣ? ଖାଦ୍ୟର ଉପାଦାନ କୁହାଯାଏ। ତେଣୁ ମଣିଷ ହେଉଛି ଗୋଟେ କ'ଣ? ସର୍ବାହାରୀ ପ୍ରାଣୀ ଅଟେ। ମଣିଷ ଗୋଟେ କାହିଁ ପ୍ରାଣୀ ଅଟେ? ସର୍ବାହାରୀ ପ୍ରାଣୀ ଅଟେ। ଆଜି ଏ ପାଠ ସରିଲା। ନେକ୍ସଟ ଆଉ ଗୋଟେ ପାଠ ପଢ଼ିବା। Thank you.